ଗୋଟେ ଡାକ୍ତର ବହୁତ ବ୍ୟସ୍ତ ଥିଲେ। ତାଙ୍କ ଡ୍ରାଇଭରକୁ କହିଲେ, ଡ୍ରାଇଭର, ବହୁତ ଜୋରରେ ଗାଡ଼ି ଚଲା, ଫ୍ଲାଇଟ୍ ଟେକଅପ୍ ଟାଇମ୍ ହେଲାଣି, କାରଣ ମୋତେ ଏମର୍ଜେନ୍ସି ମୋର ମିଟିଂକି ଯିବାର ଅଛି। ଡ୍ରାଇଭରଟି ସାର୍ଙ୍କୁ ନେଇ ପରଫେକ୍ଟ ଟାଇମ୍ରେ ଏରୋଡ୍ରମ୍ ଫିଲ୍ଡରେ ପହଞ୍ଚାଇ ଦେଲା। ଡାକ୍ତର କ'ଣ କଲେ? ପ୍ଲେନ୍ ଭିତରେ ବସି ପଡ଼ିଲେ, ତାଙ୍କର ଲ୍ୟାପଟପ୍ ଖୋଲିଲେ ମିଟିଂର ସବୁ ଆୟୋଜନ କରିବା ପାଇଁ। କିଛି ବାଟ ପ୍ଲେନ୍ ଗଲା ପରେ ପାଇଲଟଙ୍କର ଆବାଜ ଆସିଲା, ଯେଉଁଠି ଫ୍ଲାଇଟ୍ଟି ଲ୍ୟାଣ୍ଡ କରିବାର ଥିଲା ସେଠି ଲ୍ୟାଣ୍ଡ ନ କରିବନି, ଅଲଗା ଜାଗାରେ ଲ୍ୟାଣ୍ଡ କରିବ, କାହିଁକିନା ଝଡ଼ି ତୋଫାନ ବର୍ଷା ସେଠାରେ ହେଉଛି। ଡାକ୍ତର ବହୁତ ଚିନ୍ତିତ ହୋଇପଡ଼ିଲେ, କ'ଣ କରିବେ, ବହୁତ ଉଦାସ ହୋଇପଡ଼ିଲେ। ସାର୍ଙ୍କ ପଛପଟେ ଗୋଟେ ଲୋକ ଥିଲା ଯେଉଁଟାକି ଚିହ୍ନି ପାରିଲା, ସାର୍ ପ୍ରଣବ ସାର୍, ଆପଣ ଏତେ ଉଦାସ କାହିଁକି? ନା, ମୋତେ ଏମର୍ଜେନ୍ସି ମିଟିଂକି ଯିବାର ଥିଲା, କିନ୍ତୁ ମୁଁ ଯାଇପାରୁନି, ପ୍ଲେନ୍ଟି ଅଲଗା ଜାଗାରେ ଲ୍ୟାଣ୍ଡ କରୁଛି। ସେ କହିଲେ, ସାର୍ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ଲେନ୍ଟି ଯେଉଁ ଜାଗାରେ ଲ୍ୟାଣ୍ଡ କରିବ ସେଠୁ ମାତ୍ର 3 ଘଣ୍ଟା ଲାଗିବ କାର୍ରେ ଯିବା ପାଇଁ। ଡାକ୍ତର ଟିକେ ଆରାମ ନେଲେ ଏ କଥା ଶୁଣିକିରି। ପ୍ଲେନ୍।